କାହାକୁ ଆପଣ ଭାବନ୍ତି ଯେ ମୋର ଇଏ ହେଉଛନ୍ତି ଗଡଫାଦର?
ମୋ ବୋଉ। ମୋ ବୋଉ ନାହିଁ, ସଦାବେଳେ ସିଏ ଭାରି ଇଏ, ମୋ ସାଙ୍ଗରେ ଟିକଟକ୍ ବି କରିଛି ମୋ ଭିଡ଼ିଓ। ମୁଁ ଯେତେବେଳେ କହିବି ମା ପରି ମା ପରି ମା ପରି ଗଲା, ମୋ ବୋଉ କାନ୍ଦି ପକଉଥିବ। ରୋଲ କଲା ଆସିକି, ମାନେ ମୁଁ ଗୀତଟା ହସି ହସି କରିଥିବି। ମୁଁ ଯେତେବେଳେ ଏମିତି ମୋ ବୋଉକୁ ଧରି କାନ୍ଦିଲା ଭଳିଆ ବି, ସିଏ ବି ମୋ ବୋଉ କାନ୍ଦିଲା ଭଳିଆ ମୁହଁଟା କରିବ। ମୋର ବି ତାର ଭିଡ଼ିଓ ଅଛି, ଏବେ ଯାଇକି ଦେଖୁଛି ମୋ ବୋଉକୁ। ଏବେ ମୋ 3 ବର୍ଷ ହେଲା ମୋ ବାପା ବୋଉ ନାହାନ୍ତି। ଏକାଳେ କଥାବାର୍ତ୍ତା ହେଲା ଭଳିଆ ଚାଲିଗଲେ। ବାପା ଯେମିତି ଗଲେ, ବୋଉ ସେମିତି ବାପାଙ୍କ କଥା ଭାବି ଭାବି ହେଇକି 15 ଦିନ 20 ଦିନ ଭିତରେ ହିଁ ଚାଲିଗଲେ। ମାନେ ଏତିକି କଥା କହୁଛି, ଯେଉଁମାନେ ବି ଆପଣମାନେ ବାହାରେ ରହୁଛନ୍ତି ବାପା ମାଆଙ୍କଠୁ ଛାଡ଼ିକି, ତ ଆଟଲିଷ୍ଟ କିଛି ନହେଲେ ବି ଦିନକୁ ଥରେ ଦୁଇଥର ଫୋନ୍ କରିବେ, ତାଙ୍କର ହାଲ କ'ଣ ଅଛି, ଭଲ ଅଛି ମନ୍ଦ ଅଛି ଟିକେ ପଚାରୁଥିବେ। କାରଣ ଏଇ ଲୋକ ଯେତେବେଳେ ବାପା ଫୋନ୍ କରୁଥିବେ ମୋତେ, ମୁଁ ସେତେବେଳେ ଆସିକି ଟିକିଏକୁ, ହଁ ମୁଁ ସୁଟିଂରେ ଅଛି ବାପା, ଟିକେ ରଖ, ଟିକେ ପରେ କଥା ହେଉଛି। ବୋଉ ଟିକେ ଫୋନ୍ କଲା ଆସିକି, ଟିକେ ବାପା ମୁଁ ଟିକେ ଯାଉଛି, ଟିକେ ସୁଟିଂ ଯାଉଛି ତ, ଗାଡ଼ିରେ ଯାଉଛି, ଟିକେ ପରେ କଥା ହେବି। ମୁଁ ସଦାବେଳେ ଆଭଏଡ଼ କଲା ଭଳିଆ, ମୁଁ ସଦାବେଳେ ବ୍ୟସ୍ତ ଭିତରେ ରହିଲା ଭଳିଆ ମୁଁ ଯେଉଁ ରହେ ସଦାବେଳେ, ଆଜି ଏଇଠି ଅନୁତାପ କରୁଛି।